ଦୁଇ ଗୋଟି ନାଟକ ଗୁପ୍ତ ସମ୍ପର୍କ, ଆଉ ଗୋଟିଏ ନାଟକ ହେଉଛି କଉଡ଼ି ଖେଳ। ଦୁଇ ଗୋଟି ନାଟକ ମଧ୍ୟରେ ଆପଣଙ୍କ ତରଫରୁ ଏମିତି କିଛି ଏକ୍ସଟ୍ରା କନକ୍ଲୁଜନ କି ଏକ୍ସଟ୍ରା ସିନ୍ର ମଡିଫିକେସନ୍ କି ସିନ୍ କି ଅଲଗା କିଛି କରିଛନ୍ତି, ଯାହାକି କୋଣାର୍କ ଅନୁଷ୍ଠାନ ଏବଂ ଆମର ବିଶ୍ୱ ଦରବାର ଅନୁଷ୍ଠାନଠୁ ଟିକେ ହଟକେ, ମାନେ କିଛି ଅଲଗା ଲାଗିବ?
ନିଶ୍ଚିତ ଭାବରେ କହିବା ବାହୁଲ୍ୟ ହେବ, କିନ୍ତୁ କହୁଛି, ଯେହେତୁ ଆପଣ ପ୍ରଶ୍ନ କଲେ ମୁଁ କହୁଛି। ଦୁଇ ଗୋଟି ନାଟକରେ ମୁଁ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର କରିଛି। ବେସିକାଲି କଉଡ଼ି ଖେଳରେ କରିଛି। ଯାହା କଉଡ଼ି ଖେଳ ସେତେବେଳେ ହେଇଥିଲା, ସେ ମହାନ ନାଟକ ହେଇଥିଲା, ବହୁତ ବଢ଼ିଆ କାମ ହୋଇଥିଲା। କିନ୍ତୁ ତାକୁ ମୁଁ ଟିକେ ନୂଆ ରୂପ ରଙ୍ଗରେ କରିଛି, ବହୁତ ମଡ଼ିଫିକେସନ୍ କରିଛି। ବର୍ତ୍ତମାନ କହିବା ବାହୁଲ୍ୟ ହେବ। ଯେତେବେଳେ ସେଟା ପ୍ଲେ ହେବ, ଆପଣ ବି ଆସିଥାଇପାରନ୍ତି, ସେତେବେଳେ ସେଟାକୁ ଭିଡ଼ିଓ ରେକର୍ଡ଼ କଲେ ଆପଣ ଜାଣିପାରିବେ। ସେତେବେଳର କଉଡ଼ି ଖେଳ ଯାହା ଥିଲା, ମୋ ଛୋଟ ମୁଣ୍ଡରେ, ମୋ ଛୋଟ ଚିନ୍ତାଧାରାରେ ମୁଁ ତାକୁ ଚେଷ୍ଟା କରିଛି ଆଉ ଟିକେ ରୂପ ରଙ୍ଗ ଦେଇକି ତାକୁ ଆଉ ଟିକେ ହାଇଟ୍ କରିବାକୁ, ଆଉ ଟିକେ କଲରଫୁଲ୍ କରିବା ପାଇଁ। କାହିଁକିନା ଏଇଟା ଆମର ଡ୍ରାମା, ଆମେ କେହି ପେସାଦାର କଳାକାର ନାହାନ୍ତି। ଏଇଟାକୁ ମୁଁ ଚାହିଁଛି କିଛି ମେଲୋଡ଼ିୟସ୍ ଡ୍ରାମା କରିବା ପାଇଁ। କଉଡ଼ି ଖେଳ ଗୋଟେ ସାଇଲେଣ୍ଟ ଡ୍ରାମା ସେତେବେଳେ ଥିଲା, ଯାହାକି ସେମାନେ କହୁଥିଲେ, ଦର୍ଶକ ଶୁଣୁଥିଲେ। ଯଦି ଆମେ ସାଇଲେଣ୍ଟ ଭାବରେ କରିବା କି ମୋ ପିଲାମାନଙ୍କୁ ମୁଁ ସାଇଲେଣ୍ଟ ଭାବରେ ଶିଖେଇବି, ତ ହୁଏତ ନାଟକ ପଡ଼ିଯାଇପାରେ, may be, may not be. ତ ମୁଁ ଚାହିଁଛି ଏଇଟା ଗୋଟେ କଲରଫୁଲ୍ ଡ୍ରାମା କରିବା ପାଇଁ, ଟିକେ ମେଲୋଡ଼ିୟସ୍ ଡ୍ରାମା କରିବା ପାଇଁ, ଏବଂ ଯାହାକି କରିଛି ସେଟା ଆଫ୍ଟର ବିଜିଏମ୍ ସେଟା ଦେଖାଯାଇପାରିବ। ବାକି ରହିଲା ଗୁପ୍ତ ସମ୍ପର୍କ, ତା ଦେହରେ ବି ମୁଁ ଗୋଟେ କିଛି ଘଟଣା ଘଟେଇଛି ଯେଉଁଟା ଟୋଟାଲି ନାଟକରେ ନାହିଁ। ତା ଦେହରେ ମୁଁ ଏଣ୍ଟ୍ରି କରେଇଛି, ଆଡ଼୍ କରେଇଛି। ସେଇଟା ସେଇଦିନ ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏବେ କହିବାଟା ଉଚିତ ହେବନି।
ଏ ଭାଇର ମାନେ ବୁଝୁଛି, ଭା ମାନେ ଭବାନୀ, ଇ ମାନେ ହିଂସା।
ଆଉ ଭାଇର ମାନେ ତୁ କଣ ବୁଝିଛୁ, ମୁଁ ଟିକେ ଶୁଣେ।
ଭାଇର ମାନେ ମୁଁ ବୁଝିଛି, ଭା ମାନେ ଭାତ ଆଉ ଇ ମାନେ ଈଶ୍ୱର। ଭାଇ ଭାତ ଦେଇ ଭାଇ ପୋଷି ମଣିଷ କରେ, ଆଉ ଈଶ୍ୱରକୁ ସମସ୍ତେ ଧିକ୍କାର କରନ୍ତି, ସମସ୍ତେ ଅଭିମାନ କରନ୍ତି। ହେଲେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତି।
ଥାଉ ଥାଉ।
ଆଉ ତୁ ଆଉ ଏ ଘର ପାଇଁ ମଙ୍ଗଳ ଚିନ୍ତା କରନା।
ତୁ ଆଉ ଏ ଘର ମଙ୍ଗଳ ଚିନ୍ତା କର।
ତୋ ମଙ୍ଗଳ ଚିନ୍ତାଟା ଏବେ ବେଶ ଭଲ ଭାବରେ ଜାଣିସାରିଲିଣି।
ଏଇ ଜୀବନ।
ଏ ଜୀବନ।
ସେଦିନ କୋଇଲି ଛୁଆଟା।
ସେଦିନ କୋଇଲି ଛୁଆଟା କାଉ ବସାରେ କାଉ ଛୁଆମାନଙ୍କ ସହିତ ବେଶ ହସ ଖୁସି ଖେଳୁଥିଲା। ମା କାଉଟା ଆଖଡ଼ାଳି କାଉ ଛୁଆ ସହିତ କୋଇଲି ଛୁଆକୁ ବି ବେଶ ଆନନ୍ଦରେ ଖୁଆଇ ଦଉଥିଲା। ହେଲେ ମା କାଉଟା ସେଦିନ ଅଖାଡ଼ୁଆକୁ ଗଲା ଯେ ଆଉ ଫେରିଲାନି। ନିଜ ଝଡ଼ ବସାଟା ବସାଟାକୁ ଭାଙ୍ଗିଦେଲା। ଆଉ ତାପରେ କାଉ ଛୁଆଟା କୋଇଲି ଛୁଆକୁ ଦୋଷ ଦେଇ କହିଲା, ତୁ ଆମ ବସା ଭାଙ୍ଗି ଦେଇଛୁ, ତୁ ଆମ ମାକୁ ମାରି ଦେଇଛୁ। ଆଉ ତାପରେ କୋଇଲି ଛୁଆଟା ଯେତେ ଚିତ୍କାର କରି ଡାକିଲେ ବି ତା ଡାକ ଆଉ ତା ଭାଇ କାଉକୁ ଶୁଭିଲାନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକି ଆପଣମାନଙ୍କୁ ଟିକିନିକି ଯାତ୍ରାର ଅପଡେଟ୍ ଏବଂ ଅନେକ କିଛି ନାଟକୀୟ କ୍ଲିପ୍, ନାଟକୀୟ ବାର୍ତ୍ତା ଏବଂ ତା ମଝିରେ ରହିଥିବା କିଛି ଗୂଢ଼ ରହସ୍ୟକୁ ଆପଣମାନଙ୍କ ପାଖରେ ଆଣିକି ପରିଦର୍ଶିତ କରାଏ। ତେବେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମରୁ କହିଯିବି ଯେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ହୃଦୟରୁ ମିଠା ମିଠା କମେଣ୍ଟସ୍ ଦେବେ। ଯେଉଁ ଅନୁଷ୍ଠାନରୁ ମୁଁ ନୃତ୍ୟ ଶିକ୍ଷା ଲାଭ କରି ବର୍ତ୍ତମାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ନୃତ୍ୟ ନିର୍ଦ୍ଦେଶକ ରୂପେ କାର୍ଯ୍ୟ କରୁଛି, ବର୍ତ୍ତମାନ ସେଇ ଅନୁଷ୍ଠାନରେ ଆଜି ଆସି ପହଞ୍ଚିଛି। ଗୋଟେ ଖୁସିର ମୁହୂର୍ତ୍ତ, ଆମର ପବିତ୍ର ରଜ ସଂକ୍ରାନ୍ତି, ଆମର ତ୍ରିଲୋଚନପୁର ନାଟ୍ୟ ସଂସଦ ଦର୍ଶକମାନଙ୍କ ପାଇଁ ଭେଟି ଦେଉଛି ରଜ ଭେଟି। ଦୁଇ ଗୋଟି ଖୁବ୍ ସୁନ୍ଦର ନାଟକ। ନାଟକ କ'ଣ, ନାଟକରେ କିଏ କିଏ ଅଭିନୟ କରୁଛନ୍ତି ଏବଂ ଏ ଅଭିନୟକୁ ଜୀବନ୍ତ ରୂପ ଦେଉଥିବା ସେଇ ବିଶ୍ୱକର୍ମା ଶିଳ୍ପୀ କିଏ, ଆସନ୍ତୁ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏ ଛୋଟିଆ ନିର୍ଦ୍ଦେଶକ ପପୁ ବରାଳ ତରଫରୁ ମଥା ନୁଆଁ ପ୍ରଣାମ। ମୁଁ ନିର୍ଦ୍ଦେଶକ ପପୁ ବରାଳ। ଆପଣମାନେ ଗତ ବର୍ଷ ମୋର ନାଟକ ଦେଖିଥିବେ, ଯାତ୍ରା ମାୟାନଗରୀରେ ବାହା ସତ୍ୟବାନ ବାଡ଼ୁଅ ସାବି, ଯାହାକୁ ରଚନା କରିଥିଲେ ମୋର ବଡ଼ ଭାଇ, ମୋର ଗୁରୁ ଦାମ ପ୍ରଧାନ। ନିର୍ଦ୍ଦେଶନାର ଦାୟିତ୍ୱ ମୁଁ ତୁଲେଇଥିଲି ବାହା ସତ୍ୟବାନ ବାଡ଼ୁଅ ସାବିର। ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ସାନ ଭାଇ କାଳିଆକୁ। ଏଇ ଗାଁ ମୁଁ ଏଠୁ ମୋ ଘର ମାତ୍ର 20 କିଲୋମିଟର ଦୂର, ତ୍ରିଲୋଚନପୁର ନାଟ୍ୟ ସଂସଦ।
ସମସ୍ତେ ଏଠି ଆଜ୍ଞା ସୌଖିନ କଳାକାର, କେହି ପେସାଦାର କଳାକାର ନାହାନ୍ତି, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ଗୋଟେ ପେସାଦାର କଳାକାରର ମନୋବୃତ୍ତି ନେଇ ଅଭିନୟ କରିବା ପାଇଁ। ଯେଉଁ ଅଭିନୟ ଯାତ୍ରା କଳାକାରମାନଙ୍କୁ ମୁଁ ଶିଖାଏ, ଏଠି ମୁଁ ସେଇ ଛାପା ବି ଛାଡ଼ିଛି ଏବଂ ସମସ୍ତ କଳାକାର ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା କରୁଛନ୍ତି ଗୋଟେ ପେସାଦାର କଳାକାରର ମନୋବୃତ୍ତି ନେଇ ଅଭିନୟ କରିବା ପାଇଁ।
ମୋ ଦେହର ପ୍ରତ୍ୟେକଟି ସ୍ପନ୍ଦନ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଅଙ୍ଗରେ ତିଆରି ହେଇଛି। ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ଏଇ ସତ୍ୟବ୍ରତ ମହାପାତ୍ରଙ୍କର ଗୁଣକୀର୍ତ୍ତନ କରୁଛି। ଦରକାର ତୋ ବିଶ୍ୱାସ ପାଇଁ ଦରକାର ପଡ଼ିଲେ ମୋ ମୁଣ୍ଡଟାକୁ କାଟି ତୋ ପାଦ ତଳେ ଥୋଇ ତାକୁ ତିଳେ ହେଲେ ଆପତ୍ତି କରିବି ରେ।
ତେବେ ସାର୍, ଜାଣିବାକୁ ଚାହିଁବୁ, ଆମର ତ୍ରିଲୋଚନପୁର ନାଟ୍ୟ ସଂସଦ କେଉଁ ଦୁଇ ଗୋଟି ନାଟକ ଭେଟିଦେବ ଦର୍ଶକମାନଙ୍କୁ, ଯାହାକି ରଜର ସମ୍ପୂର୍ଣ୍ଣ ନୂତନ ଭେଟି ରହିବ?
ଦୁଇ ଗୋଟି ନାଟକ ଆମେ ପରିବେଷଣ କରିବାକୁ ଯାଉଛୁ। ପ୍ରଥମ ନାଟକଟି ହେଲା ଗୁପ୍ତ ସମ୍ପର୍କ, ଦ୍ୱିତୀୟ ନାଟକଟି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଏକ କିମ୍ବଦନ୍ତୀ ନାଟକ, ଯାହାକୁ ଗୁରୁ ହରସାର ରଚନା କରିଥିଲେ। ମୋର ସୌଭାଗ୍ୟ, ସେ ନାଟକକୁ ମୁଁ ନିର୍ଦ୍ଦେଶନା ଦେଉଛି। ସୌଭାଗ୍ୟ ନୁହେଁ, ଏଟାକୁ ଦୁଃସାହସ ବି ମୁଁ କରୁଛି। କଉଡ଼ି ଖେଳ, ଯେଉଁ ନାଟକ ଓଡ଼ିଶାର ଅଗଣିତ ଦର୍ଶକଙ୍କ ମନରେ ଗୋଟେ ଛାପା ଛାଡ଼ି ଯାଇଛି, ଯେଉଁ ନାଟକ ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି। ଆମେ ଚେଷ୍ଟା କରିଛୁ, ବହୁତ ଚେଷ୍ଟା। ଏଇଟା ଦୁଃସାହସ ଆମର, ମୋର ଦୁଃସାହସ, ଏଇ ନାଟକକୁ ମୁଁ ନିର୍ଦ୍ଦେଶନା ଦଉଛି। ଜାଣିନି କ'ଣ ହେଇଛି, ଆଶା ରଖିଛି, ଗୁରୁମାନଙ୍କ ଆଶୀର୍ବାଦ ଅଛି, ବିଶ୍ୱାସ ଭରସା, ମା ଜାଗୁଳେଇଙ୍କ ଆଶୀର୍ବାଦ, ନାଟକ ନିଶ୍ଚୟ ଭଲ ହେବ। ଦୁଇ ଗୋଟି ନାଟକ, ପ୍ରଥମ ନାଟକ ଗୁପ୍ତ ସମ୍ପର୍କ, ଦ୍ୱିତୀୟ ନାଟକ କଉଡ଼ି ଖେଳ।
ଯାହା ହଉ, ଗୁପ୍ତ ସମ୍ପର୍କ ଯେଉଁ ନାଟକର ନାଟ୍ୟକାର ଥିଲେ ଆମର ନବଘନ ରାଉଳ, ଯେଉଁ ନାଟକଟି ବହୁତ ସୁନାମ ଅର୍ଜନ କରିଛି ନାଟକ, ଏବଂ କଉଡ଼ି ଖେଳ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଏକ ଅବର୍ଣ୍ଣନୀୟ ନାଟକ, ଯେଉଁ ନାଟକରେ ଦୈତାରୀ ନନା ଏବଂ ରଞ୍ଜି ଅପାଙ୍କର ଯେତିକି ଭୂମିକା ଏବଂ ଅନ୍ୟାନ୍ୟ ସମସ୍ତ କଳାକାରମାନଙ୍କର ଯେଉଁ ଭୂମିକା ରହିଛି, ସେଥିପାଇଁ କୋଣାର୍କରେ ସେ ନାଟକ ବହୁତ ଦିନ, ଦୀର୍ଘ ଦିନ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ହୃଦୟରେ ଅଛି ଯେ କଉଡ଼ି ଖେଳ ପାର୍ଟ 2 କେବେ ଆସିବ।
ନବଘନ।
ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ।
ଗୋଟେ କଥା ଜାଣିବାକୁ ଚାହିଁବୁ, ମୂର୍ତ୍ତିଟିଏ ଯେତେବେଳେ ବିକ୍ରି କରାଯାଏ, ମୂର୍ତ୍ତି ସେତେବେଳେ ଚାକଚକ୍ୟପୂର୍ଣ୍ଣ ରହିଥାଏ, କିନ୍ତୁ ମାଟି ପିଣ୍ଡୁଳା ତାକୁ ଗଢ଼ି ମୂର୍ତ୍ତିଟିଏ କରିବା କେତେ କଷ୍ଟ?
ନିଶ୍ଚିତ ବହୁତ କଷ୍ଟ। ସାଧାରଣ କାଦୁଅଟି ଥାଏ, ସେ କାଦୁଅ ଆସେ ବିଲରୁ, ପାଣି ଛିଞ୍ଚାଯାଏ, ତାକୁ ଚକଡ଼ା ଯାଏ, ବହଳିଆ କରାଯାଏ, ଶିଳ୍ପୀଟିଏ ଆସେ, ଛଣ ନଡ଼ାରେ ତାକୁ ବାନ୍ଧେ, ତାକୁ କାଦୁଅ ନେସେ, ତାକୁ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରେ, ତାର ଆଖି ଫିଟାଏ, ତାକୁ ରୂପ ରଙ୍ଗ ଦିଏ। ଏସବୁ ଏକ ବହୁତ କଷ୍ଟକର ପାଠ। ତଥାପି ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସହଯୋଗିତା ଥିଲେ ସେ ମୂର୍ତ୍ତିଟି ବହୁତ ଖୁବ୍ ସୁନ୍ଦର ମୂର୍ତ୍ତିଟିଏ ବାହାରେ ଏବଂ ଏଠି ସମସ୍ତ କଳାକାର ମୋତେ ସେତିକି କୋଅପରେଟ୍ କରିଛନ୍ତି। ଆଉ ମୁଁ ଆଶା ରଖିଛି ଏକ ସୁନ୍ଦର ମୂର୍ତ୍ତିଟିଏ ବାହାରିବ, ଯାହାକି ଆଗାମୀ ଦିନରେ ଆପଣ ପ୍ରଥମ ରଜ ଏବଂ ରଜ ସଂକ୍ରାନ୍ତିରେ ଦେଖିବାକୁ ପାଇବେ।
ମୁଁ ତ ଗୋଟାଏ ପରର ମଣିଷ, ମୁଁ ତ ଗୋଟାଏ ବାହାରର ମଣିଷ। ଦଲକାଏ କପଟ କରି ଏ ଘରକୁ ଭାସି ଆସିଥିଲି। ଏ ଘର ପାଇଁ କାଳବୈଶାଖୀ ସାଜିବି କାହିଁକି?
ଇସ୍ୟୁ, ସତରେ ତୁ ମତେ ବୋଉକୁ ଛାଡ଼ି ଚାଲିଯିବୁ?
ମୁଁ ତ ଭାବୁଛି ସେ ଗୋଟେ ଗାଣ୍ଡ ଛୁଆ ନୁହଁ, ବରଂ ତୋ ପୁଅପତିର ସନ୍ତାନ।
ଆରେ ତୁ କାହା କଣ ପାଇଁ ଯାଉଛୁ?
ଯୋଉ ବୋଉ ତୋତେ ମଣିଷ କରିବା ପାଇଁ ମାଟି କାଦୁଅରେ ଘାଣ୍ଟି ହୋଇତା ଦିନକାଳ ଏକାକାର କରୁଥିଲା, ତୁ ସେ ବୋଉର ଚରିତ୍ରକୁ ସନ୍ଦେହ କରୁଛୁ?
ଏ ଅନୁଷ୍ଠାନକୁ ମୁଁ ଏ ବର୍ଷ ପ୍ରଥମ ଥର ପାଇଁ ଆସିଛି। ଏଇ ପ୍ରଥମ ଥର ଅଳ୍ପ ଖୁବ୍ କମ୍ ଦିନର ଅଭିଜ୍ଞତା ଭିତରେ ମୁଁ କହୁଛି, ଏଠିକାର ସମସ୍ତେ ସୌକିନ କଳାକାର ହେଲେ ବି ସମସ୍ତେ ଜଣେ ଜଣେ ପେସାଦାରର ମନୋବୃତ୍ତି ନେଇ ଅଭିନୟ କରୁଛନ୍ତି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ରହିଲା, ଏଠିକାର ସମସ୍ତ କଳାକାର ସମସ୍ତେ ପ୍ରାୟତଃ ମୋଠୁ ବୟସରେ ବଡ଼ ହେବେ, କିଛି ଜଣ ମୋଠୁ ବୟସରେ ସାନ ହେବେ। ସମସ୍ତଙ୍କର ଅତି ଆପଣାର, ସମସ୍ତେ ଅତି ମେଳାପି ମଣିଷ, ସମସ୍ତେ ବହୁତ ଖୁସି ମିଜାଜର ମଣିଷ ଏବଂ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ଏଇଟା after all it is a team work. ଏଇ ଟିମ୍ ୱାର୍କଟାକୁ ସମସ୍ତେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଏବଂ ଏହାର ପ୍ରୟାସ ଆଗାମୀ ଦିନରେ ଆପଣ 14-15 ତାରିଖ ଦେଖିବେ।
ସାର୍, ଦୁଇ ଗୋଟି ନାଟକ ଆମ ଅନୁଷ୍ଠାନ ଭେଟିଦେବ ଦର୍ଶକମାନଙ୍କୁ। ଦୁଇ ଗୋଟି ନାଟକ ମଧ୍ୟରୁ କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଉଛି ଏବଂ କେଉଁ ନାଟକଟି ଦର୍ଶକମାନେ ବେଶୀ ଭଲ ପାଇବେ? ନାଇଁ, ନାଟକ ଦୁଇଟା ନାଟକ ନିଶ୍ଚିତ ଭଲ ହେବ, ତଥାପି ତା ମଧ୍ୟରେ ସାନ ବଡ଼ ଟିକେ ଏପଟ ସେପଟ ଏମିତି କରି କେଉଁ ନାଟକଟା ଆପଣଙ୍କୁ ଆତ୍ମସନ୍ତୋଷ ଦେଉଛି ଯେ ତ୍ରିଲୋଚନପୁରର କଳାକାରମାନେ ଆମର ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିବେ ସେ ନାଟକ ମାଧ୍ୟମରେ?
ହଁ।
ହଁ, ଏଇ ଏକ ଜଟିଳ ପ୍ରଶ୍ନ କହିଦେଲେ। ଯେହେତୁ ଏଇଟା ଯାତ୍ରା ନୁହେଁ, ସୌକିନ ଜିନିଷ, ସମସ୍ତେ ସଉକରେ କରୁଛନ୍ତି। ଯାତ୍ରା ତ ଆମର ବ୍ୟବସାୟିକ ସଂସ୍ଥା। ମୁଁ ଗଲି, ନାଟକ କଲି, ଆଉ ଜଣେ କିଏ ସାର୍ ଆସିଲେ କଲେ, ଆଉ ଜଣେ କିଏ ସାରିଲେ। ତିନି ଖଣ୍ଡ ନାଟକରୁ କୋଉଟା ବାଜେ, କୋଉଟା ନ ବାଜେ, କିଏ ଫାର୍ଷ୍ଟ ନାଇଟ୍ ହୁଏ, କିଏ ସେକେଣ୍ଡ ନାଇଟ୍ ହୁଏ, କିଏ ଥାର୍ଡ ନାଇଟ୍ ହୁଏ। ଏଇଟା ଆମ ଯାତ୍ରାର କଥା। ଯେହେତୁ ଏଇଟା ଡ୍ରାମା, ସମସ୍ତେ ସଉକ, ତେଣୁକରି ସଉକ ଜିନିଷଟାକୁ ଆମେ କାହାର ଉଣା ଅଧିକ କହିଦେଲେ, ଏ ଡ୍ରାମାରେ ସମସ୍ତେ ମୋ ଛାତ୍ର, ସମସ୍ତେ ମୋ ପୁଅ। ଯଦି ମୁଁ ସାନ ପୁଅଟାକୁ ପାତର ଅନ୍ତର କରି ବଡ଼ ପୁଅଟାକୁ ଅଧିକ ଡ୍ରେସ୍ ପିନ୍ଧିବାକୁ ଦେବି, ସାନ ପୁଅଟା କାନ୍ଦିବ। ଯଦି ବଡ଼ ପୁଅଟାକୁ ଭଲ ଡ୍ରେସ୍ ପିନ୍ଧିଦେବି, ସାନ ପୁଅ ବି କାନ୍ଦିବ। ତେଣୁକରି ସମସ୍ତେ ମୋ ଲାଗି ସମାନ। ଦି ଖଣ୍ଡ ନାଟକ ମୋ ଲାଗି ସମାନ ଏବଂ ସମସ୍ତେ ଭଲ କରିବେ, ମୋ ଲାଗି ସମସ୍ତେ ସମାନ।
ତାମାନେ ସାର୍ ଏଠି ଗୋଟେ ସୁନ୍ଦର ମତାମତ ରଖିଛନ୍ତି। ସାର୍, ଆପଣ କେତେ ବର୍ଷ ହେଲାଣି ଆମର ଏଇ କଳା ଲାଇନରେ ଅଛନ୍ତି?
ମୁଁ 18 ବର୍ଷ ହେଲାଣି ଲାଇନରେ ଅଛି। ମୁଁ ବେସିକାଲି ଯାତ୍ରାରେ ଥାଏ, ଯାତ୍ରାରେ ଆସିଷ୍ଟ ଥିଲି। ମୁଁ ଅଶ୍ରୁମୋଚନ ଗୁରୁ ଅଶ୍ରୁମୋଚନ ସାର୍ଙ୍କ ଆସିଷ୍ଟାଣ୍ଟ ଥିଲି। ମୁଁ ଡ୍ରାମାରେ ନଥିଲି। ଯେଉଁ ଡ୍ରାମା ମୋତେ ଟିକେ ଭଲ ଲାଗେ, ଯେଉଁମାନେ ମୋତେ ଖୋଜନ୍ତି ମୁଁ ସେଠିକି ଯାଏ। ମୋ ତରଫରୁ କେଉଁଠିକି ମୁଁ ଯାଏ ନା। ଆଗାମୀ ଦିନରେ ମୋର ନାଟକ ହେଉଛି, ପ୍ରଥମ ନାଟକ ବାଘାଯତୀନ ଲୋକନାଟ୍ୟରେ ସାଥୀ ବିନା ରାତି ଭଲ ଲାଗେ ନା, ସେକେଣ୍ଡ ନାଟକ ନ୍ୟୁ ଧଉଳି, ଥାର୍ଡ ନାଟକ ଯାତ୍ରା ମା ବାଣେଶ୍ୱରୀରେ। ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ।
ଯାହା ହଉ, ଆପଣଙ୍କ ନାଟକ ମଧ୍ୟ ଲୋକଲୋଚନ ହଉ, ଏହା ହିଁ ଆମେ ମା ଜାଗୁଳେଇଙ୍କ ପାଖରେ ଆଶା କରିବୁ। ସାର୍, ପରିଶେଷରେ ଯେଉଁ ଅଗଣିତ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ସେଥିରେ ଏତିକି କହିବି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଏ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଏମିତି ରହୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କାଳିଆ ଭାଇ।
ଚାଲିଛି ଆମର ଏଠି ନାଟକ ରିହର୍ସାଲ ଚାଲିଛି ବର୍ତ୍ତମାନ। ଲେଡି ଆର୍ଟିଷ୍ଟ ଆସିନାହାନ୍ତି, ଆସିଯିବେ ଆଉ କିଛି ଦିନ ମଧ୍ୟରେ। ଲେଡି ଆର୍ଟିଷ୍ଟ ଆସିବେ, ତାଙ୍କ ସହିତ ମଧ୍ୟ ପୁଣି ସବୁ ଯେମିତି ରିହର୍ସାଲ ଚାଲିଛି ସେମିତି ରିହର୍ସାଲ ଚାଲିବ, ପ୍ଲସ୍ ବିଜିଏମ୍ ହେବ। ପରିଶେଷରେ ନାଟକ ଦେଖିବେ ଆମର ପହିଲି ରଜ, ରଜ ସଂକ୍ରାନ୍ତି। ତେଣୁ ସାର୍, ବହୁମୂଲ୍ୟ ସମୟ ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର କଳାର ମାଟି ତ୍ରିଲୋଚନପୁରର ଜାଗୁଳେଇ ମଣ୍ଡପ ତରଫରୁ, ଜାଗୁଳେଇ ମାଙ୍କ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ମା ଜାଗୁଳେଇ ସମସ୍ତଙ୍କୁ ଭଲରେ ରୁହନ୍ତୁ। ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା, ପ୍ରଥମ ରଜ, ରଜ ସଂକ୍ରାନ୍ତି, ଆମ ତ୍ରିଲୋଚନପୁର, କଟକ ଜିଲ୍ଲା। ହୁଏତ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଟିକେ ଆସିବାକୁ ଚେଷ୍ଟା କରିବେ, ଆମ ନାଟକ ଦେଖନ୍ତୁ, ସମସ୍ତେ ଆମକୁ ଭଲ ପାଆନ୍ତୁ। ଏବଂ ସର୍ବୋପରି ଏତିକି କହିବି, କାଳିଆ ଭାଇ ଡ୍ୟାନ୍ସର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଗୋଟେ ଭାଇ ସୁନ୍ଦର ବାର୍ତ୍ତା ନେଇ ସୁନ୍ଦର, ଆପଣମାନେ ତାକୁ ଦେଖୁଥିବେ, କୋଣାର୍କ ଗଣନାଟ୍ୟ କୋରିଓଗ୍ରାଫର କାଳିଆ ସାର୍। ତାର ସମୟ ନାହିଁ। ଆମ ଗାଁ ପୁଅ, ଆମ ମାଟିର ପୁଅ, ଆମର ଗର୍ବ, ଆମର ଗୌରବ, ସେ ଆଜି ଏ ଜାଗାରେ ଅଛି। ଆମେ ଆଜି ହତବାକା ତାକୁ ଏ ବର୍ଷ ଆମେ ପାଖରେ ପାଉନୁ। ଶୁଣିଥିଲୁ ସେ ଆସିବ, କରିବ। ଆଜି ତାକୁ ଦେଖିଲି, ବହୁତ ଖୁସି ଲାଗିଲା, ତା ସହିତ ମିଶିଲି। ଭଗବାନ ତାର ମଙ୍ଗଳ କରନ୍ତୁ, ତାକୁ ଏମିତି ଆହୁରି ଆଗକୁ ଆଗକୁ ନିଅନ୍ତୁ, ଏତିକି ମୋର ମା ଜାଗୁଳାଇଙ୍କ ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।
ଇସୁ, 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 ପକା, ପକା ସେ ତୋରକୁ ପଛେ ପକା।
ଆରତି, ଏଭଳି ପୁଅକୁ
ଆରେ, ଏଭଳି ପୁଅକୁ ଜନ୍ମ କରିବା ଅପେକ୍ଷା ନିଜେ ବନ୍ଧିଆ ହେଇଯିବା ବହୁତ ଭଲ।
ବନ୍ଧିଆ ହେଇଯିବା। ତମ ଭଳି
ତମ ଭଳି ବାପା ମାଆଙ୍କଠୁ ଜନ୍ମ ହେଇଥିଲେ ମତେ ବି ନିଜ ଉପରେ ଘୃଣା ଅଛି, ଘୃଣା। ମା,
ଯେ ନିଜ
ନିଜ ପୁଅ ଅପେକ୍ଷା ଗୋଟେ ରାଜ ସଭ୍ୟ ଛୁଆକୁ ଅଧିକ ଭଲ। ଆଉ ବାପା
ଯେ ନିଜ
ନିଜ ପୁଅକୁ ଋଣ ଭାରରେ ବସେଇ।